ଅନନ୍ତରେ ଶୁଣିବା ରସ, ବୁଦ୍ଧି ବାମନ ମହିମା ଶେଷ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା।
ପାଳି ବୁଧବାର ପଡ଼େ। ଏଇ ଓଷାର ମହତ୍ଵ ଯେ ସବୁ ନାରୀମାନେ ମେଳ ହେଇକିରି ଏକାଠି କୋଠିରେ ପୂଜା କରନ୍ତି।
କେବେଠୁ କଲେଣି ଓଷା?
ପୂଜା ମୁଁ କଲାଣି 50 ବର୍ଷ ହେଲା ଆସିଲାଣି। ଆଉ ବର୍ଷଟିଏ ରହିଛି ମୋ ପୁଅ ହବାରେ।
ତ ମୁଁ ଆଜି ଆସିକି ଗାଁରେ ପହଞ୍ଚି ଯାଇଛି। ଆଉ ଆକ୍ଚୁଆଲି ଆସିଲି କ'ଣ, ବାପାଙ୍କ ଦେହ ଟିକେ ଭଲ ନାହିଁ। ମୁଁ ସକାଳେ ନେଇକି ଯାଇଥିଲି, କିଛି ବ୍ଲଗ୍ କରିପାରିନି। ବାପାଙ୍କ ଦେହ ଭଲ ନାହିଁ, ସେପଟେ ଝିଅ ଦେହ ବି ଭଲ ନାହିଁ। ବାପାଙ୍କ ମେଡ଼ିକାଲ ନେଇକି ତାଙ୍କର ଟେଷ୍ଟ କଲି, ବ୍ଲଡ଼ ଟେଷ୍ଟ କଲି, ରିପୋର୍ଟ ବାହାରିଲା ୟୁରିନ୍ ଇନଫେକ୍ସନ୍ ବାହାରିଲା। ଆଉ ଡ୍ୟୁଟି ଯାଇଥିଲି, ଆଉ ଡ୍ୟୁଟି ଫେରିଲା ବେଳକୁ ଏପଟେ ବର୍ଷା ଜୋର ହେଉଛି। ଆଜି ରହିଯିବି ରାତିରେ, କାଲି ଯିବି, ସକାଳୁ ଯିବି। ଆଜି ଡାଡୁ ସହିତ ଟିକେ ମଜାମସ୍ତି କରିବା ଆଉ ଟିକେ ବୁଲାବୁଲି କରିବା, ବୁଲିବା। ଦେଖୁନାହାନ୍ତି କେମିତି ଖେଳ ଚାଲିଛି। ଆସିଲା ବେଳକୁ ଆଜି ଟିଉସନ୍ ଯାଇନି, ଟିଉସନ୍ ଯାଇନି। ଗୋଟେ ଚୋରକୁ ଦେଖ, ଚୋରକୁ ଦେଖ, ଚୋରକୁ ଦେଖ। ଏଇ ହେଇ ହେଇ ହେଇ। ତ ଆଜି ହେଉଛି ଦ୍ୱିତୀୟ ପାଳି ବୁଧେଇ ଓଷା। ତ ମୁଁ ଭାଉଜଙ୍କୁ ଖୋଜୁଥିଲି, ଦେଖିଲା ବେଳକୁ ଭାଉଜ ଆସି ପୂଜା କୁଠିରେ ବସିଛନ୍ତି ପୂଜା କରିବାକୁ। ତ ସେଥିପାଇଁ ମୁଁ ଆସିକି ମା, ପିଇସି ନାନୀ, ସବୁ ମା ମାନେ ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ପ୍ରଣାମ କରିବା ସହିତ, ଯେହେତୁ ପ୍ରଥମ ପାଳି ଆପଣମାନେ ଦେଖିଥିଲେ ବାଘମାରି ଗ୍ରାମରେ ସବୁ ପୂଜା କରିଥିଲେ, ଆଉ ଦ୍ୱିତୀୟ ପାଳିରେ ମୁଁ ଆସି ଗାଁରେ, ଯେହେତୁ ବର୍ଷା ହେଲା ମୁଁ ଯାଇପାରିଲିନି, ଡ୍ୟୁଟିରୁ ସିଧା ଘରେ ରହିଲି ଆଉ ଯାଇପାରିଲିନି। ତେଣୁ ସକାଳୁ ଯିବାକୁ ପଡ଼ିବ। ତେଣୁ ଭାବିଲି ଟିକେ ଆଜି ପ୍ରଭୁଙ୍କର ଦର୍ଶନ ବା ମାଆଙ୍କର ଦର୍ଶନ କରି ଆଉ ପୂଜା କୁଠିରେ କେମିତି କ'ଣ ସବୁ ପୂଜା କରୁଛନ୍ତି ଏଇ ଭିଡ଼ିଓଟି କରିଦେବି। ତ ଆପଣମାନେ ଦେଖନ୍ତୁ ଆଉ ପ୍ରଭୁଙ୍କ ଆପଣଙ୍କର ମନରେ ଯାହା ଇଚ୍ଛା ଅଛି ତାହା ମାଗି ଦିଅନ୍ତୁ, ନିଶ୍ଚିନ୍ତ ପୂରଣ ହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାହିର ଦୁଇଟା କୋଠି ପୂଜା ହେଉଛି, ସେ ଦୁଇ କୋଠି ପୂଜାର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଉ ଯେଉଁମାନେ ବି ବାହାରେ ରହୁଛନ୍ତି, ମୋର ଭାଇ ଭଉଣୀମାନେ ରହୁଛନ୍ତି, ଯାହା ଦାଦା ଖୁଡ଼ି ମଉସା ମାଉସୀ ଯିଏ ବି ସମସ୍ତେ ବାହାରେ ରହୁଛନ୍ତି, ଆମ ଗାଁ ଛାଡ଼ି ବାହାରେ ରହୁଛନ୍ତି, ସେମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସେମାନେ ମୋତେ ଫୋନ୍ କରୁଛନ୍ତି, ଯାହା ହଉ ଆମ ଗାଁର ପୂଜା ପର୍ବ ଯାହା ସବୁ ହେଲା ଟିକେ ଦେଖିପାରୁଛୁ ତ ବ୍ଲଗ୍ ଦ୍ୱାରା, ଆଉ ସେଥି ମୋତେ ଖୁସି ଲାଗୁଛି ଯେତେବେଳେ ଫୋନ୍ କରିଦେଉଛନ୍ତି। ଯାହା ହଉ ଆମ ଗାଁର ପୂଜା ପର୍ବ ଯାହାର କିଛି ବି କି କ'ଣ ହେଲା ସବୁ ଦେଖିପାରୁଛନ୍ତି ମୋ ଭିଡ଼ିଓରେ। ଯାହା ଏବେ 2 ମାସ ହେଲା ଯେହେତୁ ମୁଁ ଗାଁରେ ନାହିଁ, ତେଣୁ ଯେତେବେଳେ ଗାଁକୁ ଆସୁଛି କିଛି ନା କିଛି ଭିଡ଼ିଓ କରିକି ଦେଇଦେଉଛି। ତ ଆଜି ଯେହେତୁ ଭାଦ୍ରବ ମାସ କୃଷ୍ଣ ପକ୍ଷରେ ବୁଦ୍ଧିମାନଙ୍କର ଓଷା ପାଳନ କରାଯାଉଛି, ତ ପୁରପଲ୍ଲୀରେ ସବୁଆଡ଼େ ପୂଜା କରାଯାଉଛି। ତେଣୁ ସମସ୍ତେ ଆସନ୍ତୁ, ଆଶୀର୍ବାଦ ନେବା ଆଉ ମନର ଇଚ୍ଛାକୁ ଜଣେଇବା, ନିଶ୍ଚିନ୍ତ ଫଳପ୍ରଦ ପାଇବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି।
ଅନନ୍ତରେ ଶୁଣିବା ରସ, ବୁଦ୍ଧି ବାମନ ମହିମା ଶେଷ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ହେଁ ପ୍ରସବ ଆଉ ନହିଲା। ଯୋଗେ ଦିନ ସେ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ ଓଷା କୋଠିରେ ମିଳିଲା କଜାଇ। ହୁଳାହୁଳି ଶୁଣି ମିଳିଲା କଜାଇ। ସୁମରି ସେହି ଏ ଓଷା ଗୋଟିକୁ ମୁହିଁ କରିବି, ଯେବେ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନଙ୍କୁ ମନେ ଧାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀଙ୍କୁ ତହିଁ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହୋଇଲେ। ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, କୁମର ଜନମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁହଁଟି ବୁଦ୍ଧି ବାମନ ବୋଇଲେ। ମୁହିଁଟି ବୁଦ୍ଧି ବାମନ ବୋଇଲେ, ଏ ଓଷା ମନାସିଲୁ କଷ୍ଟ କରିବୁ, ନଇଲେ ଆଉ ପୁତ୍ର ତୁ ନ ପାଇବୁ। ଏଥୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତେ କେତେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ଶୁଣ। ଚତୁର୍ଥ ଛାନ୍ଦ କଥା ହୋଇଲା ସେ ସବେ ବଣିଲେ ଗୋପୀନାଥ ଦାସ।
କାରେ କଲେ ବିଧିମାନ, କଥା ମାନ ତହିଁ କହିବି ଶୁଣ। ହରିହରପୁରେ ତାହାର ଘର, ସମ୍ପତ୍ତି ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ସେ ରହିଥାଇ। ଏକ ଦିନରେ ସେ ବିଚାର କଲା, ଓଷା ଗୋଟିଏ କରିବି ବୋଇଲା। ଭାରିଜା ମୋହର ମଡ଼ୁଛି ହେଲା, ଗଛ ସେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣ। ଗର୍ଭବାସ ଯେ ହୋଇଲା ତରୁଣୀ, ମନରେ ବିଚାର କରଇ ପୁଣି। ଏହି ମତେ କିଛି ଦିନ ଯେ ଗଲା, ପୁତ୍ର ଗୋଟିଏ ଜନମ ହୋଇଲା। ଏହି ମତେ କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟି ତା ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେହି। ପୁତ୍ର ପାଇ କରି ଓଷା ନ କଲା। ଏମନ୍ତୁ ବରଷ ତିନି ଯେ ଗଲା, ମନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ରକୁ ତାହାର ହରି ନେବି ପୁଣ। ନ କଲା ତାର ଗର୍ବ ଗୁଣ, କେମନ୍ତେ ଓଷା ନ କରିବ ପୁଣ। ଏମନ୍ତ ସମୟେ ବୁଦ୍ଧି ବାମନ ପୁତ୍ର ପୁତ୍ର ଖେଳୁଥିଲା କେଉଁଠା ବେଣ। ସେଠାରେ ପ୍ରବେଶ ହୋଇଲେ ଯାଇ, ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଦ୍ଧିମା ମନ ତାଙ୍କୁ ମାୟା କଲେ, ପୁତ୍ରକୁ ତାଙ୍କର ହରି ଯେ ନେଲେ। ମାତା ସେ ପୁତ୍ରକୁ ଖୋଜିଲା ଯାଇ, କେଉଁଠି ଯେ ଆଉ ଦେଖିଲା ନାହିଁ। ବୁଦ୍ଧିମା ମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବ ଭଲେ ନାହିଁ। ଲେଉଟି ମନ୍ଦିରେ ମିଳିଲା ଯାଇ, କେଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖିଲେ ମୋ ଆକୁଳ ମନ। ଏମନ୍ତ କେତେ ଆକୁଳେ ଖୋଜିଲା, ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକ ମେଳ ହୋଇ, କୋଠିରେ ହୁଳା ହୁଳି ଦିଅନ୍ତି ତହିଁ। ଓଷା ଗୋଟିକ ମୁଁ ମନାସିଥିଲି, ମୋହର ପୁତ୍ର ଜନ୍ମ ହେବ ବୋଲି। ମଡ଼ୁଛି ବେଦନା କେଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। ମନେ ବିଚାରି ଚଳିଲା ସୁନ୍ଦରୀ, ବାଳଭୋଗମାନ ସମସ୍ତ କରି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳହୁଳି ଦେଲା। ଯେବେ ମୋ ପୁତ୍ରକୁ ଦେଖିବି ପୁଣି, ଜୀବନ ଥିବା ଯାଏ ଯେ ମୋହର ଚରଣେ ଖଟିଥିବି ମୁଁ ତୁମ୍ଭର। ବୁଦ୍ଧିମା ମନ ଯେ ପୁତ୍ରକୁ ନେଇ କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମାରକୁ ଘେନି ବୁଦ୍ଧିମା ମନ ଓଷା କୋଠିରେ ମିଳିଲେ ପୁତ୍ର, ସେଠାରେ ଛାଡ଼ି ଦେଇଣ ପୁତ୍ର। କାନ୍ଦିଣ ମିଳିଲା କୁମାର ମଣି, ମାତା ତୁଣ୍ଡ ବାରି ଆସଇ ପୁଣି। ବୋଇଲେ ରଖି ବୋଇଲା ରଖିଲେ ବୁଦ୍ଧିମା ମନ, ପୁତ୍ରକୁ ଦେଇ ତୋଷିଲେ ମୋ ମନ। ଏମନ୍ତେ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳହୁଳି ଦେବ। ବୋଇଲେ କେଣେ ଗଲୁରେ ପୁତ୍ର, ପୁତ୍ର ବୋଲଇ ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କୋଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରସେ ବରସେ ଓଷା କରି। ପଞ୍ଚମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।
ତାର ମାହାତ୍ମ୍ୟ ବିଷୟରେ ଟିକେ ଜଣେଇ ଦିଅ, ସମସ୍ତେ କେମିତି ଜାଣିବେ।
ଏଇ ଓଷା ଭାଦ୍ରବ ମାସରେ ପଡ଼େ, ଯେତେ ପାଳି ବୁଧବାର ପଡ଼େ। ଏଇ ଓଷାର ମହତ୍ଵ ଯେ ସବୁ ନାରୀମାନେ ମେଳ ହେଇକିରି ଏକାଠି କୋଠିରେ ପୂଜା କରନ୍ତି। ଅପୁତ୍ରିକମାନେ ପୁତ୍ର ପାଆନ୍ତି, ଅନ୍ଧ ହୋଇଥିଲେ ଚକ୍ଷୁଦାନ ପାଆନ୍ତି। ଯାହା ମନାସନ୍ତି ତାହା ମନବାଞ୍ଛା ପୂର୍ଣ୍ଣ କରନ୍ତି ମା ବୁଦ୍ଧିବାବନ। ସେଥିଯୋଗୁ ମେଳ ହୋଇ ଭୋଗ ଥାଳି ଆଣି ସବୁ ହୁଳହୁଳି ଦେଇ ପୂଜା କରୁ। ସକାଳେ ପୂଜା କରି ଯାଇକି ଯିଏ ଯାହା ସାରନ୍ତି, ରାତିକି ସବୁ ହଳଦୀ ମଣ୍ଡି ଠାକୁରାଣୀ ବସେଇ ଆଉ ଭୋଗରାଗ ବାଢ଼ି ଲିଆ ଧୂପ ଝୁଣା ଦେଇ ପୂଜା କରୁ।
ତ ମାଆଙ୍କ ଘରେ ପୂଜା ଶେଷ ହେଲା। ତ ବର୍ତ୍ତମାନ ଆଉ ଗୋଟେ କୋଠିକି ଯିବା। ସେଠି ବି କେତେ ଗହଳି ଅଛନ୍ତି, କିଏ କିଏ ସବୁ ଅଛନ୍ତି, କେଉଁ ଜେଜେମା ଅଛନ୍ତି, କିଏ ଅଛନ୍ତି, ସବୁ ଅଛନ୍ତି। ତ ଚାଲନ୍ତୁ ସେଠିକି ଯିବା, ସେ କୋଠିକି ଯିବା, କେତେ ଟିକେ ଦେଖିବା ଠାକୁରଙ୍କୁ, ଆଉ ତା ସହିତ କିଏ କିଏ ଅଛନ୍ତି ତାଙ୍କ ସହିତ ଟିକେ କଥା ହେଇକି ଆସିବା। ତ ଏବେ ପହଞ୍ଚିଗଲି, ଆସିକି ମାଇଁଙ୍କ ଘରେ ପହଞ୍ଚିଗଲି। ତ ସେଠି ପୂଜା କୋଠିରେ ସବୁ ସମସ୍ତେ ଅଛନ୍ତି, ଆଈମାନେ ଅଛନ୍ତି, ଆଉ ବଡ଼ ବୋଉ ଅଛନ୍ତି, ଭାଉଜମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ମୁଁ କାହିଁକି ପଳେଇଛି ସେଠିକି ବାଘମାରି ବୋଲି ସମସ୍ତେ କୋଶ୍ଚିନ୍ କରୁଛନ୍ତି। ଆଉ ତୁ ଏଠିକି ପଳେଇ ଆସେ, ଏମିତି ସମସ୍ତେ କହୁଛନ୍ତି। ଆଉ ତ କ'ଣ କରିବା, କର୍ମ କରିବାକୁ ହିଁ ପଡ଼ିବ। ତ ଏଠି ବି ସମସ୍ତେ ଆଈ ବି ପଢ଼ୁଛନ୍ତି, ଆଉ ତା ସହିତ ସମସ୍ତେ ପିଲା ବି ଅଛନ୍ତି। ସମସ୍ତେ ସହିତ ସମସ୍ତେ ଆଜି ବହୁତ ଦିନ ପରେ ଦେଖା ହେଲି, ଖୁସି ଲାଗିଲା। ଆଉ ଏଇଠି ଗୋଟେ ମଜା ଆଈ ଆମର, ଆଉ ଏମିତି ଗୋଟେ ମଜା ଗୋଟେ ଭଲ ଲାଗେ। ପୂଜା ପର୍ବରେ ହେଲେ ଟିକେ ସମସ୍ତେ ଏକାଠି ଯେଉଁ ପୂଜା କରନ୍ତି, ବହୁତ ବଢ଼ିଆ ଲାଗେ।
ମଗଧ ଦେଶ ବୋଲି ଯେ କହିବ, ତାହାର ଆଉ କେହି ନାହିଁ। ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ତାହାଙ୍କର ମନେ ଏକ ଦିନ ସେହି ସକାଳୁ ଉଠି ସାଧୁ ବଦନ ବୋଇଲା, ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଜାଗା ଆଜି ମୋର ଥିଲା ଆଣ୍ଠୁକୁଡ଼ା ମୁଖ ଦିନକୁ ସେ ସ୍ନାନ କରିବ, ନୋହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ଉପାସ ଥିବ।
ଆଉ ଟିକେ ଲୁଗା ଟିକେ ଇଏ କରନ୍ତୁ। ବୋହୂ ଭଳିଆ କରିକି। ଫଟୋ ଉଠା।
ଏମନ୍ତ କହିଣ ଗଲା କାମିନୀ। ସାଧୁକ ବୁଢ଼ା ପଚାରିଲେ ପୁଣି, ଆହା ବିଧାତା, ମତେ ଏହା କଲୁ, ଏକାଳେ ମତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ପୁତ୍ରୀ କହିଲି। ଏମନ୍ତେ ଦୁଃଖିତ ହୋଇଣ, କାହାରି ପାଶେ ନ ପଚାରି ପୁଣ। ଏହା ବିଚାରି ସେ ଘରକୁ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇଲା, କହିବେ ଏହି ପ୍ରଜନ, କାହାରି ଆଗରେ କହିବ ଶୁଣ, ଏମନ୍ତେ ଦୁଃଖରେ ବଞ୍ଚଇ ଦିନ।
ଆଉ କିଏ ଭୋଗ ଆଣେ, ହୁଳ ହୁଳି ପକଉନ ଜୋରରେ।
ବୁଧେଇ ଓଷା ଯେ ନମ ତାହାର, ସେ ବଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦେ ମନ ହୁଳହୁଳି ଦିଅନ୍ତି। ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗ ଥୋଇବ, ଜାଣିବା ଲୋକ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଦ୍ଧିବା ମନ ସ୍ଥାପନ କରିବ, ତାହାକୁ ସୁବେଶ କରିବ ସେଇ ସିନ୍ଦୁର କାଜଳ ଶିଳରେ ଦେଇ, କାନ୍ଧ ଚନ୍ଦନ ତାଙ୍କୁ ଦେବ, ଶିଳରେ ନେଇ ମଣ୍ଡନ କରିବ। ଗୁଆ ଗୋଟିଏ ରଖିବ ଯେ ତହିଁ, ବୁଦ୍ଧିବା ମନକୁ ସ୍ଥାପିବ ସେଇ। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଯେଉଁ କାମିନୀ ଯାହା ମନାସିବ, ବୁଦ୍ଧିବା ମନ ଯେ ତାହାକୁ ଦେବ। ଏମନ୍ତ କହି କରି ଯେ ଓଷା କରିବ, ପୁତ୍ରିକ ନାରୀ ପୁତ୍ର ପାଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ, କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ନାରୀ ଚାହିଁ ବୋଲଇ ବଚନ, ଏ ଓଷାକୁ କଲେ କେବଳ ଗୁଣ। ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଲଇ କାହିଁ ଏ ଓଷା କରିବି, ଅପୁତ୍ରିକ ସୁପାରି ହୋଇବି। ଏମନ୍ତ କହିବେ ଚଳିଗଲା। ସ୍ୱାମୀ ଯାଇ କହିଲା, ଶାଶୁ ବୋଇଲା, ଆଗୋ ସାଧବାଣୀ, ଓଷା କରିବୁ ପୁଣି ଅପୁତ୍ରିକ ଦୋଷୁ ପାରି ହୋଇବୁ। ବୁଧେଇ
ଏଇଟା ପିଲା ଇଏ କରିଏ ଗଣେଶ ପୂଜା ବୋଲିକି ଖୁଦୁରୁକୁଣୀ ଯାଇକି ସିଆଡ଼େ ବାଘମାରିରେ ରହିଲା।
ମନରେ ଧରି 10 ମାସ
ଖୁସି ନା?
ଗଣେଶ ପୂଜା କେଇଟା
ବର୍ଷା ହେଲା ତ ଭାଙ୍ଗିଗଲା ଚାଉଳ ହଗରା ବି।
ଖୁଦୁରୁକୁଣୀ ତାକୁ ବୋଲିକି ପିଲାଙ୍କ ପାଇଁ ଟିକେ ଆସିକି ସଜ କରିଦବ କଣ ଖୁଦୁରୁକୁଣୀ। ଝିଅଟିଏ ହେଲା, ମା ମଙ୍ଗଳା ମା ଝିଅଟିଏ ଦେଲେ। ଶେଷ ପାଳି
ବିମଳା ଆଜ୍ଞା ଗୋଟିକ ସାର, ଯେଉଁ ଜନ ଶୁଭେ ଭୟବର ଦିଅନ୍ତି ତାଙ୍କୁ। ଚମ୍ପାବତୀ ନାମେ କହି ପୁରା, ତହିଁ ଅଛି ସେ ଏକ ଶୁଣ୍ଢିର ଘର। ସେ ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହୁଁ ଧନ। ସେ ରାଜେ ନାରୀ ଏ ଓଷା ପୂଜନ୍ତି, ବୁଦ୍ଧି ବାମନକୁ ମନେ ସ୍ମରନ୍ତି। ଏ ଶୁଣି ସେ ଶୁଣି ଘର ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ। ସେ ଶୁଣ୍ଢିକି ନାମ ଅଟଇ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେହୁ। ଏକଇ ବ୍ରାହ୍ମଣ ସେ ରାଜ୍ୟେ ଥିଲା, ଶୁଣ୍ଢି ସାଙ୍ଗେ ସେହୁ ବିବାଦ କଲା। ଶୁଣ୍ଢି ଜିଣିଲା, ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ତାକୁ ଦେଲା ପୁଣ। ଶୁଣ୍ଢି ଦେହରେ କୁଷ୍ଠ ବ୍ୟାଧି ହୋଇ ବସିବା ଠାରୁ ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେ ବିଚାର ବୋଇଲେ।
ଓଷା କ'ଣ ପାଇଁ କରାଯାଏ?
ପୁଅ ପାଇଁ, ପୁଅ ଝିଅ, ସ୍ୱାମୀ ସମସ୍ତଙ୍କ ପାଇଁ ଓଷା କରନ୍ତି ଆଉ।
କେଉଁ ମାସରେ ପାଳନ କରାଯାଏ?
ଭାଦ୍ରବ ମାସରେ ଆଉ କୃଷ୍ଣ ପକ୍ଷ ଆଉ ଓଷା କରନ୍ତି ଆଉ।
କେତେ ବର୍ଷ ହେଲାଣି ପୂଜା କରାଯାଏ?
ପୂଜା
କଲାଣି ଏ ଓଷା କେବେଠୁ କଲାଣି ଏ ଓଷା କେବେଠୁ?
ପୂଜା ମୁଁ କଲାଣି 50 ବର୍ଷ ହେଲା ଆସିଲାଣି। ଆଉ ବର୍ଷଟିଏ ରହିଛି, ମୋ ପୁଅ ହବାରେ ଓଷା କଲି।
ପୂଜା କଲେ ତାର ମାହାତ୍ମ୍ୟ ଅଛି?
ହଁ, ପୂଜା କଲେ ମୋର ପୁଅଟିଏ ତ ହେଲା, ତାପରେ ନାତି ଏବେ ଯୋଡ଼ିଏ ହେଇଛନ୍ତି। ଆଉ ସ୍ୱାମୀ, ଶ୍ୱଶୁର, ଶାଶୁ ମାଡ଼ ଖାଇଗଲେଣି, ଆଉ ମୁଁ ଘରେ ଏକୁଟିଆ ଆଉ।
ମୁଖ୍ୟତଃ କେଉଁ ଠାକୁରଙ୍କର ପୂଜା କରାଯାଏ?
ବୁଦ୍ଧିଆ ମନ।
ଆଶା କରୁଛି ଆମ ସାହିର ଦୁଇ କୋଠିର ଯେଉଁ ଦେଖିଲେ ପୂଜା, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ପ୍ରଭୁଙ୍କର ଦେଖିଲେ ସବୁ, ଠାକୁରଙ୍କର ସବୁ ଦେଖିଲେ ଆପଣ, ପୂଜା ବିଧି ଦେଖିଲେ, ତାର ମାହାତ୍ମ୍ୟ କଥା ବି ଜାଣିଲେ, ତାଙ୍କର କ'ଣ ସବୁ ରହିଛି। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏ ସାନ ଭାଇର ଟିକେ ଟିକେ ଭଲ ପାଇବା ଦେବେ ନିହାତି। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ।